କୁନ୍ତି କାହାରି କଥା ଶୁଣେ ନାହିଁ। ଶେଷରେ ମଧ୍ୟମ ପାଣ୍ଡବ ଅର୍ଜୁନ ଡାକେ ପୁଣି, ଯେ କାହିଁ ପାଇଁ ଦୁଃଖ କରୁଛ କହ ବ୍ରଜ ଦୁଲଣୀ, ବ୍ରଜ ଦୁଲଣୀ ରେ ମାନସ ଗଲା, ବ୍ରଜ ଦୁଲଣୀ, ବ୍ରଜ ଦୁଲଣୀ ରେ ମାନସ ଗଲା, ବ୍ରଜ ଦୁଲଣୀ।
ଡାଇରେକ୍ଟ ସେ ଚିପ୍ରେ ଫିଡ଼ିଙ୍ଗ ହେଉଛି। ହଁ।
ଅର୍ଜୁନ କହୁଛନ୍ତି, ମା, ତୁମେ କାହିଁକି ଦୁଃଖ ହେଇଛି କଣ କହୁନା? ସେ ସମୟରେ କହୁଛନ୍ତି, ଏ ଫେରି ଦିଅ ମାତ୍ର ଦ୍ୱାର, ଆଉ ଏ ଫେରି ଦିଅ ମାତ୍ର ଦ୍ୱାର। ଫେରି ଦିଅ ମାତ୍ର ଦ୍ୱାର, ଫେରି ଦିଅ ମାତ୍ର ଦ୍ୱାର। ପୁଣି କହୁଛନ୍ତି ଭୋଜର ଦୁହିଟି ସତ୍ୟ କଲେ ମୁହିଁ ଫେରିବି ଦ୍ୱାର, ଫେରି ଦିଅ ମାତ୍ର ଦ୍ୱାର। ଅର୍ଜୁନ କହୁଛନ୍ତି, ମା, ତମର କଣ ଦୁଃଖ ହେଇଛି କହୁନା? ଏଇ ସମୟରେ କୁନ୍ତି କହୁଛନ୍ତି, ଅର୍ଜୁନ, ତୁ ଯେବେ ସତ୍ୟ କରିବୁ ତେବେ ମୁଁ ଦ୍ୱାର ଖୋଲିବି, ନହେଲେ ଖୋଲିବି ନାହିଁ। ଏଇ ସମୟରେ ଅର୍ଜୁନ ସତ୍ୟ କଲେ, ସତ୍ୟ ସତ୍ୟ ଅଟେ ସତ୍ୟ ତୁନିବାର, ଫେରି ଦିଅ ମାତ୍ର ଦ୍ୱାର, ଫେରି ଦିଅ ମାତ୍ର ଦ୍ୱାର। ଏବେ ଅର୍ଜୁନ ସତ୍ୟ କରୁଛନ୍ତି, କଣ କଲେ? ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତ ନାସିକାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ଦଣ୍ଡାତ ବର୍ଣ୍ଣି, ଚଳତି ଖଳୁବାକ୍ୟ ଗୋଦାତି ଯେ ସଦାନା। ଅର୍ଜୁନ କହୁଛନ୍ତି, ମା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା କଥା, କିନ୍ତୁ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତ ନାସିକାଗ୍ରେ, ଏ ପର୍ବତ ମଧ୍ୟରେ ଆଜ୍ଞା ପଦ୍ମ ଫୁଟିପାରେ, କିନ୍ତୁ ଏ ଯୋଉ କଥା କହିଛି ଅର୍ଜୁନ, ସେ କେବେ ଚଳିବ ନାହିଁ। ଚଳତି ଖଳୁବାକ୍ୟ ଗଦାତି ସଦା ନା ଯେ। ଯେତେବେଳେ ଅର୍ଜୁନ ଆଜ୍ଞା ସତ୍ୟ କରିଛନ୍ତି, ଆଜ୍ଞା ମା ଦ୍ୱାର ଫେରିଦେଲେ, ହେଲା କଣ ଆଜ୍ଞା? ଫେରି ଦିଅ ମାତ୍ର ଦ୍ୱାର ସତର, ଫେରି ଦିଅ ମାତ୍ର ଦ୍ୱାର। ସତ୍ୟ କଲି ମୁହିଁ ତିନି ବାର, ଫେରି ଦିଅ ମାତ୍ର ଦ୍ୱାର, ଫେରି ଦିଅ ମାତ୍ର ଦ୍ୱାର।